ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ଯେଉଁ ପର୍ବପର୍ବାଣୀ ଚାପ୍ଟରଟା ଆମେ ପଢ଼ୁଥିଲେ, ତାର ଆଉ ଗୋଟେ ପାର୍ଟରେ ରହିଛି କେବଳ ମହାନ ପୁରୁଷମାନଙ୍କର କିଛି ଚିତ୍ର ଦିଆହେଇଛି, ଯେଉଁଟାକି ତୁମର 150 ପୃଷ୍ଠାରେ ଅଛି। ତୁମେମାନେ ବହି ତୁମ ବହିରେ ଦେଖିପାରିବ। ମୁଁ ସେଇ ଚିତ୍ର ଗୁଡ଼ିକୁ ତୁମମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି, ତୁମେମାନେ ଚିହ୍ନିବ ଯେ ସେ ବ୍ୟକ୍ତି ଜଣକ କିଏ। ପ୍ରଥମେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ର ଯେଉଁ ଦେଖୁଛ, ଏଇ ଚିତ୍ରରେ କାହାର ଫଟୋ ଚିତ୍ର ଅଛି? ଇଏ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। କିଏ? ଲାଲ ବାହାଦୁର ଶାସ୍ତ୍ରୀ। ସେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ଜନ୍ମ କେବେ ହେଇଥିଲେ? 1904 ମସିହା ଅକ୍ଟୋବର 2 ତାରିଖ, ମୋଗଲ ସରାଇ ବୋଲି ଗୋଟେ ଜାଗା ଅଛି, ସେଇଠାରେ ତାଙ୍କର 1904 ମସିହା ଅକ୍ଟୋବର 2 ତାରିଖରେ ଜନ୍ମ ହୋଇଥିଲା। ମୃତ୍ୟୁ ହୋଇଥିଲା 1966 ମସିହା ଜାନୁଆରୀ 11 ତାରିଖରେ। ଏହା ଥିଲା ଲାଲ ବାହାଦୁର ଶାସ୍ତ୍ରୀଙ୍କ ଉପରେ କିଛି ତଥ୍ୟ। ସେହିପରି ଆଉ ଗୋଟେ ଫଟୋ ଚିତ୍ର ଦେଖିବା। ଏଇ ଫଟୋଟି ଦେଖ। ଏଇ ଫଟୋରେ କାହାକୁ ଦେଖୁଛ? ୟାଙ୍କୁ ପ୍ରାୟତଃ ଟିକେ ଟିକେ ଚିହ୍ନି ପାରୁଥିବ। ଇଏ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଜନ୍ମ ହୋଇଥିଲେ 1877 ମସିହା ଅକ୍ଟୋବର 9 ତାରିଖରେ। କେଉଁଠି ଜନ୍ମ ହୋଇଥିଲେ ନା ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ। 1877 ମସିହା ଅକ୍ଟୋବର 9 ତାରିଖ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଗୋପବନ୍ଧୁ ଦାସଙ୍କର ଜନ୍ମ ହୋଇଥିଲା। ପିତାଙ୍କ ନାମ ଥିଲା ଦୈତାରୀ ଦାସ, ମାତା ଥିଲେ ସ୍ୱର୍ଣ୍ଣମୟୀ ଦେବୀ। ତାହେଲେ ଗୋପବନ୍ଧୁ ଦାସ କ'ଣ କ'ଣ କରୁଥିଲେ ନା ସେ ଏକାଧାରରେ ଥିଲେ ଜଣେ ଆଇନଜୀବୀ, ଆଉ କ'ଣ ଥିଲେ? କବି ଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ତାଙ୍କର ମୃତ୍ୟୁ କେବେ ହୋଇଥିଲା? 1928 ମସିହା ଜୁନ 17 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମ ହୋଇଥିଲେ 1877 ମସିହା ଅକ୍ଟୋବର 9 ତାରିଖ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ। ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ଦାସ, ମାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ ଏକାଧାରରେ ଜଣେ ଆଇନଜୀବୀ ମଧ୍ୟ ଥିଲେ, କବି ଥିଲେ ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ଏବଂ ସେ 1928 ମସିହା ଜୁନ୍ 17 ତାରିଖରେ ମୃତ୍ୟୁ ବରଣ କରିଥିଲେ। ଏବଂ ସମାଜ ବୋଲି ଯେଉଁ ଗୋଟେ ଆମର ପେପର ଅଛି, ସମାଜର ପ୍ରତିଷ୍ଠାତା ଥିଲେ। ସମାଜର ପ୍ରତିଷ୍ଠାତା ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଏବେ ଆଉ ଗୋଟେ ଫଟୋ ଦେଖିବା। ଏଇ ଫଟୋ ଚିତ୍ରଟିକୁ ଦେଖ, ଏଥିରେ ତୁମେ କାହାକୁ ଦେଖୁଛ ନା ଏ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ସେ ଜନ୍ମ ହେଇଥିଲେ 1917 ମସିହା ନଭେମ୍ବର 19 ତାରିଖରେ। ତାଙ୍କ ପିତାଙ୍କ ନାମ ଥିଲା ଜବାହରଲାଲ ନେହେରୁ। ମାତା ଥିଲେ କମଳା ନେହେରୁ। ଇନ୍ଦିରା ଗାନ୍ଧୀ ଆମ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ। କିଛି ଦିନ ସେ ଭାରତର ପ୍ରଧାନମନ୍ତ୍ରୀ ରୂପେ ମଧ୍ୟ କାର୍ଯ୍ୟ କରିଛନ୍ତି। ମୃତ୍ୟୁ ହେଇଛି ତାଙ୍କର 1984 ମସିହା ଅକ୍ଟୋବର 31 ତାରିଖରେ। ଇନ୍ଦିରା ଗାନ୍ଧୀ ଜନ୍ମ ହେଲେ 1917 ମସିହା ନଭେମ୍ବର 19 ତାରିଖ। ତାଙ୍କ ପିତାଙ୍କ ନାମ ଥିଲା ଜବାହରଲାଲ ନେହେରୁ, ମା ଥିଲେ କମଳା ନେହେରୁ ଏବଂ ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ରୂପେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କର ମୃତ୍ୟୁ ହୋଇଥିଲା 1984 ମସିହା ଅକ୍ଟୋବର 31 ତାରିଖରେ। ଏବେ ଆଉ ଗୋଟିଏ ଫଟୋଚିତ୍ର ଦେଖିବା। ଏଇ ଫଟୋଚିତ୍ରଟି କାହାର ନା ଇଏ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ ଜନ୍ମ ହୋଇଥିଲେ 1897 ମସିହା ଜାନୁଆରୀ 23 ତାରିଖରେ। ଜାନୁଆରୀ 23କୁ ଆମେ ନେତାଜୀ ଜୟନ୍ତୀ ରୂପେ ପାଳନ କରୁ। ତେଣୁ ସେ ଜନ୍ମ ହୋଇଥିଲେ 1897 ମସିହା ଜାନୁଆରୀ 23 ତାରିଖରେ। ପିତା ଥିଲେ, ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ। ମାତା ଥିଲେ ପ୍ରଭାବତୀ ଦେବୀ। ନେତାଜୀ ସୁଭାଷ ବୋଷ ଜଣେ ରାଷ୍ଟ୍ରୀୟ ଦେଶଭକ୍ତ ଥିଲେ ଆଉ ଆଜାଦ ହିନ୍ଦ ଫୌଜ ନାମରେ ସେ ଏକ ଭାରତୀୟ ରାଷ୍ଟ୍ରୀୟ ସେନା ଗଠନ କରିଥିଲେ। ଆଜାଦ ହିନ୍ଦ ଫୌଜ ନାମରେ ଏକ ଭାରତୀୟ ରାଷ୍ଟ୍ରୀୟ ସେନା ଗଠନ କରିଥିଲେ। ଏହା ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ କିଛି ତଥ୍ୟ। ଜନ୍ମ ହେଲେ 1897 ମସିହା ଜାନୁଆରୀ ମାସ 23 ତାରିଖରେ। ଜାନୁଆରୀ ମାସ 23 ତାରିଖକୁ ଆମେ ନେତାଜୀ ଜୟନ୍ତୀ ରୂପେ ପାଳନ କରୁଛେ। ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ, ମାଙ୍କ ନାମ ଥିଲା ପ୍ରଭାବତୀ ଦେବୀ ଏବଂ ନେତାଜୀ ସୁଭାଷ ବୋଷ ଜଣେ ରାଷ୍ଟ୍ରୀୟ ଦେଶଭକ୍ତ ଥିଲେ ଏବଂ ସେ ଆଜାଦ ହିନ୍ଦ ଫୌଜ ନାମରେ ଏକ ଭାରତୀୟ ରାଷ୍ଟ୍ରୀୟ ସେନା ଗଠନ କରିଥିଲେ। ଏବେ ଆଉ ଗୋଟିଏ ଫଟୋଚିତ୍ର ଦେଖିବା। ଏ ଫଟୋରେ ତୁମେମାନେ କାହାକୁ ଦେଖୁଛ? ଇଏ ହେଉଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର ବା ଡକ୍ଟର ବି ଆର୍ ଆମ୍ବେଦକର। ଡକ୍ଟର ଭୀମରାଓ ଆମ୍ବେଦକର ଜନ୍ମ ହେଇଥିଲେ 1891 ମସିହା ଏପ୍ରିଲ 14 ତାରିଖରେ। ସେ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଭାବେ ନିଯୁକ୍ତି ପାଇଥିଲେ। ଆଉ କ'ଣ ନା ତାଙ୍କୁ ଭାରତ ରତ୍ନ ଉପାଧି ମଧ୍ୟ ମିଳିଥିଲା। ଭାରତ ରତ୍ନ ଉପାଧି ମିଳିଥିଲା। ଆଉ କ'ଣ ହେଇଥିଲା ନା ସିଏ ହେଉଛନ୍ତି ଭାରତୀୟ ସମ୍ବିଧାନର ପ୍ରଣେତା। ଯେଉଁ ସମ୍ବିଧାନ ବିଷୟରେ ମୁଁ ତୁମମାନଙ୍କୁ କହିଲି ଯେ ସେଇ ସମ୍ବିଧାନର ମୁଖ୍ୟ ପ୍ରଣେତା ହେଉଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର। ଭାରତୀୟ ସମ୍ବିଧାନର ପ୍ରଣେତା। ତାଙ୍କର ମୃତ୍ୟୁ ହୋଇଥିଲା 1956 ମସିହା ଡିସେମ୍ବର 6 ତାରିଖ। ଡକ୍ଟର ଭୀମରାଓ ଆମ୍ବେଦକର 1891 ମସିହା ଏପ୍ରିଲ ମାସ 14 ତାରିଖରେ ଜନ୍ମ ହୋଇଥିଲେ ଏବଂ ସେ ଭାରତର ପ୍ରଥମ ଆଇନ ମନ୍ତ୍ରୀ ରୂପେ ନିଯୁକ୍ତି ପାଇଥିଲେ। ତାଙ୍କୁ ଭାରତ ରତ୍ନ ଭଳି ଏକ ଉପାଧି ମିଳିଥିଲା ଏବଂ ସେ ଭାରତୀୟ ସମ୍ବିଧାନର ପ୍ରଣେତା ଥିଲେ। ଆଉ 1956 ମସିହା ଡିସେମ୍ବର ମାସ 6 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଆଉ ଗୋଟିଏ ଫଟୋଚିତ୍ର ଦେଖିବା। ଏଇ ଫଟୋଚିତ୍ରଟି ଦେଖ, ଏଥିରେ ତୁମେମାନେ ଯାହାକୁ ଦେଖୁଛ ସେ କିଏ ଜାଣିପାରୁଛ? ସେ ହେଉଛନ୍ତି ଜାକିର ହୁସେନ। ସେ ଜନ୍ମ ହେଇଥିଲେ 1897 ମସିହା ଫେବୃଆରୀ 8 ତାରିଖରେ, ଫେବୃଆରୀ 8 ତାରିଖ। ସେ ଭାରତର ତୃତୀୟ ରାଷ୍ଟ୍ରପତି ଥିଲେ, ଥାର୍ଡ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଆଉ କ'ଣ ନା ସେ ଜଣେ ଭାରତୀୟ ଅର୍ଥନୀତିଜ୍ଞ ଓ ରାଜନୀତିଜ୍ଞ, ଭାରତୀୟ ଅର୍ଥନୀତିଜ୍ଞ ଓ ରାଜନୀତିଜ୍ଞ। ଆଉ କ'ଣ? ତାଙ୍କର ମୃତ୍ୟୁ ହୋଇଥିଲା 1969 ମସିହା ମେ ମାସ 3 ତାରିଖ। ତାହେଲେ ପିଲାମାନେ, ତୁମେମାନେ ଏଇସବୁ ମହାନ ପୁରୁଷଙ୍କ ବିଷୟରେ କିଛି କିଛି ସମ୍ୟକ ଧାରଣା ପାଇଲ। ଆମେ ନେକ୍ସଟ କ୍ଲାସ୍ରେ ଆଉ ଏକ ନୂତନ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିବା। Have a nice day. Bye bye.